ବଦଳିବ ମାଟ୍ରିକ ପ୍ରଶ୍ନପତ୍ରର ଢାଞ୍ଚା, ଆସିବ ଚାରିଟି ସେଟ୍ ପ୍ରଶ୍ନପତ୍ର। 2020ରୁ ନୂଆ ଢାଞ୍ଚାରେ ହେବ ପରୀକ୍ଷା। 2020ରୁ ଆଉ ଓଏମ୍ଆର୍ ବ୍ୟବସ୍ଥା ରହିବନି। ଏନେଇ ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସୂଚନା ଦିଆଯାଇଛି। ଏଥିପାଇଁ ଚଳିତ ବର୍ଷ ନବମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀ ନୂଆ ପ୍ରଶ୍ନପତ୍ର ଢାଞ୍ଚାରେ ପରୀକ୍ଷା ଦେବେ। ନୂଆ ପ୍ରଶ୍ନପତ୍ର ଢାଞ୍ଚାରେ ଛାତ୍ରଛାତ୍ରୀଙ୍କୁ ଅଭ୍ୟସ୍ତ କରିବା ପାଇଁ ଏଥର ନବମ ଶ୍ରେଣୀରେ ଛାତ୍ରଛାତ୍ରୀ ଆଉ ଓଏମ୍ଆର୍ ବ୍ୟବସ୍ଥାରେ ପରୀକ୍ଷା ଦେବେ ନାହିଁ। ସେମାନଙ୍କୁ ଦୀର୍ଘ ଉତ୍ତରମୂଳକ ଅଧିକ ନମ୍ବର ପରୀକ୍ଷା ଦେବା ପାଇଁ ପଡ଼ିବ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 70 ନମ୍ବର ଆସିବା ପାଇଁ ଥିବାବେଳେ ସଂକ୍ଷିପ୍ତ ଉତ୍ତରମୂଳକରେ 30 ନମ୍ବର ପ୍ରଶ୍ନ ଆସିବ। ତେବେ ଚଳିତ ବର୍ଷର ଦଶମ ଛାତ୍ରଛାତ୍ରୀମାନେ ପୁରୁଣା ଢାଞ୍ଚାରେ ପରୀକ୍ଷା ଦେବେ। ଛାତ୍ରଛାତ୍ରୀ ପ୍ରତ୍ୟେକ ବିଷୟରେ 50 ନମ୍ବର ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ଏବଂ ଅବଶିଷ୍ଟ 50 ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ପରୀକ୍ଷା ଦେବେ। କିନ୍ତୁ ପାସ୍ ବ୍ୟବସ୍ଥା ଏବଂ ପ୍ରଶ୍ନପତ୍ର ସେଟ୍ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହେବ। 2019 ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ବିଷୟରେ ପାସ୍ କରିବା ପାଇଁ ହେଲେ ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ଉତ୍ତରମୂଳକରେ ଅତି କମ୍ରେ 15 ନମ୍ବର ଲେଖାଏଁ ରଖିବାକୁ ପଡ଼ିବ। ଅର୍ଥାତ୍ ପୂର୍ବ ଭଳି ମୋଟ 30 ନମ୍ବର ରଖିବା ବଦଳରେ ଉଭୟ ଦୀର୍ଘ ଓ ସଂକ୍ଷିପ୍ତ ବିଭାଗରେ ଅତି କମ୍ରେ 15 ନମ୍ବର ରଖିଲେ ପାସ୍ କରିବେ। ସେପରି 2019 ପରୀକ୍ଷାରେ ତିନିଟି ସେଟ୍ ସ୍ଥାନରେ ଚାରିଟି ସେଟ୍ ପ୍ରଶ୍ନପତ୍ର ରହିବ। ସମସ୍ତ ସେଟ୍ରେ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସମାନ୍ତରାଳ ପ୍ରଶ୍ନ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଓଏମ୍ଆର୍ର ଢାଞ୍ଚା ବଦଳିବା ପାଇଁ ଯାଉଛି, ହୁଏତ 2019 ନୁହେଁ 2020ରୁ। ତ ଲଗାତାର ଭାବରେ ପରୀକ୍ଷା ନିରୀକ୍ଷା କରାଯାଉଛି, ପ୍ରତି ବର୍ଷ କିଛି ନା କିଛି ପରୀକ୍ଷା ମାନେ ଚେଞ୍ଜ କରାଯାଉଛି। ଆପଣ କେମିତି ଦେଖୁଛନ୍ତି ଏ ନୂଆ ନିୟମ ଯାହା ବୋର୍ଡ ଲାଗୁ କରିବା ପାଇଁ ଯାଉଛି?
ନାଇଁ, ଏ ଯେ ପରୀକ୍ଷାରେ ଅସାଧୁ ଉପାୟକୁ ରୋକିବା ପାଇଁ ଯୋଉ ପ୍ରୟାସ ହେଇଛି, ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଦ୍ୱିତୀୟ କଥା ହେଲା ଯେ ଓଏମଆର ସିଟଟା, ଓଏମଆର ସିଷ୍ଟମଟା ବଦଳିବା କଥା। 2019ର ଏ ଯୋଉ ଆସନ୍ତା ପରୀକ୍ଷାରେ ବଦଳି ପାରିବ ନାହିଁ, ତା ପାଇଁ ପ୍ରସ୍ତୁତି ଦରକାର ବୋଲି ବୋଧହୁଏ 2020ରୁ ଯୋଉ ନିଷ୍ପତ୍ତି ନିଆଯାଇଛି ଯେ ବଦଳିବ, ସେଟା ଗୋଟେ ଖୁବ ଭଲ କଥା। ଆଉ ଦ୍ୱିତୀୟ ଯୋଉ ଭଲ କଥା ହେଲା ଯେ ଉଭୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ଆଉ ଯୋଉ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ପାଇଁ ଯୋଉ 15 15 ମାର୍କ ରହିବା କଥା, ଏଇଟା ବି ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ପିଲା ଯଦି ଖାଲି ଟିକ୍ କରିବା ଜାଣିଲା ଆଉ ଯଦି ସମୀକ୍ଷା କରିବାର ତାର କାପାସିଟି ବଢିଲା ନାହିଁ, ବିଶ୍ଳେଷଣ କରିବାର କାପାସିଟି ବଢିଲା ନାହିଁ, ତାହେଲେ ପିଲାର ପାଠ ବୁଝିଛି ପଢିଛି ବୋଲିକି ତାର କିଛି ଆମେ ତାର ପ୍ରମାଣ ପାଇବା ନାହିଁ।
କିନ୍ତୁ ଗୋଟିଏ ଦିଗରୁ ବିଚାର କରନ୍ତୁ, ୟାକୁ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। ପିଲାମାନେ ଦୀର୍ଘ ଉତ୍ତରମୂଳକ ଲେଖିବେ, ବିଶ୍ଳେଷଣାତ୍ମକ କ୍ଷମତା ପିଲାମାନଙ୍କର ବଢିବ ଏବଂ ଗୁଣାତ୍ମକ ଶିକ୍ଷା ଏଥିରେ ବଢିବ ବୋଲି କୁହାଯାଉଛି। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, 2019ରେ ଯେଉଁ ପିଲା ପରୀକ୍ଷା ଦେବେ ସେମାନେ ଓଏମ୍ଆର୍ ସିଟ୍ରେ ପରୀକ୍ଷା ଦେବେ, ସେମାନେ ନିଶ୍ଚିତ ଅଧିକ ମାର୍କ ରଖିବେ, ଯେଉଁମାନେ ଭଲ ପିଲା, ଯେଉଁମାନେ ଭଲ ପ୍ରସ୍ତୁତି କରିଛନ୍ତି। କିନ୍ତୁ 2020ରେ ଯେଉଁ ପିଲାମାନେ ପରୀକ୍ଷା ଦେବେ ତ ଦୀର୍ଘ ଉତ୍ତରମୂଳକରେ ଓଏମ୍ଆର୍ ପରି ମାର୍କ ରହିବ ନାହିଁ। ତ କେଉଁଠି ନା କେଉଁଠି ଗୋଟେ ତାରତମ୍ୟ ଆସିବ ଭବିଷ୍ୟତରେ। ଯେତେବେଳେ ଏଇ ଦୁଇ ବ୍ୟାଚର ପିଲା ଏକାଠି ପରୀକ୍ଷା ଦେବେ, ଯେତେବେଳେ ଏମାନଙ୍କର କ୍ୟାରିୟରକୁ ନେଇ ମାର୍କିଂ କରାଯିବ, ସେତେବେଳେ ଏ 2020ରେ ପରୀକ୍ଷା ଦେଇଥିବା ପିଲା କିଛିଟା ପଛରେ ପଡ଼ିଯିବେ କି ନାହିଁ 18-19ର ପିଲାଙ୍କ ତୁଳନାରେ?
ନାଇଁ, ସେଟା ତ ଗୋଟେ ନିହାତି ସତ କଥା ଯେ ଏବେ ଯୋଉଟା 2019ରେ ଯୋଉ ପରୀକ୍ଷା ଦେବେ ସେମାନେ ଅଧିକ ମାର୍କ ରଖିବେ, କିନ୍ତୁ ସେଇ ଅଧିକ ମାର୍କର ତୁଳନାରେ ଆମର ଦୃଷ୍ଟି ରହିବା କଥା ପିଲା ପାଠ ଜାଣିଛି ନା ନାହିଁ। ଆଉ ପାଠ ଜାଣି ଯଦି ନାହିଁ ତାହେଲେ ଅଧିକ ମାର୍କ ରଖିବାର କୌଣସି ମୂଲ୍ୟ ନାହିଁ। ଆଉ ତା ପ୍ରତି ଯେତେବେଳେ ଗୁରୁତ୍ୱ ଦିଆହଉଛି, ଆମେ ସାଙ୍ଗେ ସାଙ୍ଗେ ଯଦି ଦାବି କରିବା ଏଇଥର ହଉ ସାଙ୍ଗେ ସାଙ୍ଗେ ହଉ, ତ ତା ପାଇଁ ମଧ୍ୟ ପ୍ରସ୍ତୁତି ଦରକାର, ଆଉ ସେ ପ୍ରସ୍ତୁତିଟା ହେଇଛି। କିନ୍ତୁ ଆଉ ଗୋଟେ କଥା ଯୋଉଟା ଆପଣ ଗୁରୁତ୍ୱ ଦେବା କଥା, ଆମେ ସମସ୍ତେ ଗୁରୁତ୍ୱ ଦେବା କଥା ଯେ ପାଠର ପ୍ରକ୍ରିୟା ପାଇଁ ଯେ କାହିଁକି କପି ହଉଛି। କପି ଏଇଥିପାଇଁ ହଉଛି ଯେ ପିଲା ଯେମିତି ସର୍ଟ ଟର୍ମ ମେଜର ନଉଛନ୍ତି ଯେ ଆମେ ମାର୍କ ଆଣିବାଟା ହିଁ ମୁଖ୍ୟ କଥା ଆଉ ପାଠ ପଢିବାଟା ମୁଖ୍ୟ କଥା ନୁହଁ। ଆଉ ଏଇଟା ଯଦି ଏଇ ମାନସିକତା ଯଦି ବଦଳେ ତାହେଲେ ଯାଇ ଉନ୍ନତି ହେଇପାରିବ। ଆଉ ପାଠ ପଢା ପ୍ରତି ଉଭୟ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ, ଛାତ୍ର ସମସ୍ତଙ୍କ ମଧ୍ୟରେ ଗୋଟେ ମାନସିକତା ଆସିବା କଥା ଯେ ମାର୍କ ଠାରୁ ବଡ କଥା ହେଲା ପାଠ ଜାଣିବା, ପାଠ ପଢିବା, ପାଠକୁ ବୁଝିବା। ଆଉ ତାଠାରୁ ଅଲଗା ଯଦି ଖାଲି ମାର୍କରେ ଆମେ ଖାଲି କେନ୍ଦ୍ରିତ ହେଇକି ରହିବେ ତାହେଲେ କୌଣସି ଯୋଉ ସଂସ୍କାର ସେଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ଆଉ ପିଲା ମାର୍କ ରଖିଲା ପରେ ମଧ୍ୟ ସେମାନେ ଯଦି କିଛି ଜାଣିନାହାନ୍ତି ତାହେଲେ ଆମ ପାଇଁ ସେମାନେ ବୋଝ ହେବେ। ସେଇଟା ଆମେ ସମସ୍ତେ ଅନୁଭବ କରିବା କଥା ଆଉ ତା ପ୍ରତି ଗୁରୁତ୍ୱ ଦେବା କଥା ଯେ କେମିତି ପିଲାଙ୍କ ମନରେ ଏଇ ମାନସିକତା ଆସିବ ଯେ ମାର୍କ କେନ୍ଦ୍ରିକ ହେବାଟା, ସେ ମାର୍କ ସେଣ୍ଟ୍ରିକ ହେବାଟା, ନମ୍ବର ସେଣ୍ଟ୍ରିକ ହେବାଟା ଆମର ଉଦ୍ଦେଶ୍ୟ ନୁହେଁ, ପାଠ ପଢିବାଟା ଆମର ଉଦ୍ଦେଶ୍ୟ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।